ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ଆଜିର ବଡ଼ ଖବର। ଭାରତସରକାରଙ୍କର ଭାରତମାଳା ଯୋଜନାର ନିର୍ମାଣ ହେଉଥିବା ରାସ୍ତା ରାୟପୁରଠାରୁ ବିଶାଖାପାଟଣା ଯାଉଥିବା ବେଳେ ଏଠାରେ କୋରାପୁଟ ଜିଲ୍ଲାର ଅନେକ ଗାଁ ଅଛି, ସେମାନଙ୍କର ଜୀବନ ଜୀବିକା ହରାଇ ବସିଛନ୍ତି। କୋରାପୁଟ ସଦର ବ୍ଲକ ମହାଦେଇପୁଟ ଏବଂ ମସ୍ତିପୁଟ ପଞ୍ଚାୟତବାସୀ ଏଭଳି ଅନେକ ଗାଁ ଲିଟିମାଳିଗୁଡ଼ା, ରଙ୍ଗମାଟିଗୁଡ଼ା, ଲାଲଗୁଡ଼ା, ଡଳିଆମ୍ବ ବଣ୍ଡାଗୁଡ଼ା, ବଣ୍ଡାମାଳିଗୁଡ଼ା, ବାରିଗୁଡ଼ା, ଅମିନିଗୁଡ଼ା, ଡଙ୍ଗରି ଏଭଳି ଅନେକ ଗାଁ ଲୋକେ ଏକତ୍ରିତ ହୋଇ ଏକଟାଗୁଡ଼ାଠାରେ ଏକ ବୈଠକ ଅନୁଷ୍ଠିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବାବୁଲା ବେନ୍ୟା, ପୂର୍ବତନ ଆଇଆଇସି ବୁରୁଦାସ ସାର୍, ରଘୁ ନାୟକ, ଚିତ୍ରସେନ ଖଲସଲା, ନାରାୟଣ ନାୟକ, ମହାଦେଇପୁଟ ସରପଞ୍ଚ ଶିବଗଲରୀ ନାଗପାଞ୍ଚିଆ, ବିଜେପି ବିଧାୟକ ପ୍ରାର୍ଥୀ ଉମାଶଙ୍କର ଟାକ୍ରି ଏଭଳି ଅନେକ ଗାଁର ଲୋକେ ଯୋଗଦାନ ଦେଇଥିବା ଜଣାପଡ଼ିଛି।
ଭାରତମାଳା ଯୋଜନାକୁ ଆମେ ବିରୋଧ କରୁଛୁ। ଇଏ ହେଲା ଆମର ଆଦିବାସୀ ହରିଜନ ଇଲାକା, ଟ୍ରାଇବାଲ। ଏଇଟା ହେଲା ଆମର ସିଡ୍ୟୁଲ୍ ଟ୍ରାଇବ୍ ଡିଷ୍ଟ୍ରିକ୍ଟ, ଏଠି ସିଡ୍ୟୁଲ୍ ଏରିଆ ଅଲସୋ। ଏଠି ଯେଉଁମାନଙ୍କର ଜମି ଯାଉଛି, ସରକାର ତାକୁ ଡଙ୍ଗର 1ରେ ରଖିଛନ୍ତି 30,000 ଟଙ୍କା, ଡଙ୍ଗର 2ରେ ରଖିଛନ୍ତି 27,000 ଟଙ୍କା, ଡଙ୍ଗର 3 ରଖିଛନ୍ତି 23,000 ଟଙ୍କା। ପ୍ରକୃତରେ ଏଇଠି ଚାଲିଛି, ଯଦି ଜମି ଏକର 5 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଲେଖା ଚାଲିଛି, 7 ଲକ୍ଷ ପର୍ଯ୍ୟନ୍ତ ଗଲାଣି ଜମି। ଏକର ଜମି ମାଳି ବଦଲିଗୁଡ଼ାରେ, ମାଳିଗୁଡ଼ାରେ, ଲେନ୍ଦ୍ରି ମାଳିଗୁଡ଼ାରେ 7 ଲକ୍ଷ ଟଙ୍କାରେ ଏକର କିଣିଲେ ଏବେ 8 ଦିନ ତଳେ। ଏ ଅଞ୍ଚଳରେ ସାଧାରଣ ଲୋକର ଜମି ଆଉ ମିଳୁନି। ମୋର ବି ନିଜର ଜମି ଜଣେ କିଣିବାକୁ ଆସିଥିଲେ, ମୁଁ ବାହାର କରିଥିଲି ବିକିବା ପାଇଁ ନିର୍ବାଚନ ସମୟରେ, ସେଇଟାକୁ ସେ 4 ଲକ୍ଷ ଟଙ୍କା ଲେଖା ମାଗି ଯାଇଥିଲେ। ତାର ବର୍ତ୍ତମାନ ଏକର ଅଛି 27,000 ଟଙ୍କା, 27,000 ଟଙ୍କା। ମୁଁ କହିବା କଥା ହେଉଛି, ଆମେ ଯେଉଁ ରେଟ୍ ରଖିଛନ୍ତି ସରକାର, ରଙ୍ଗମାଟିଗୁଡ଼ା ଗୋଟେ ଗାଁ ଅଛି, ସେ ଗାଁର ଗାଁ ସାରା ଲୋକର ଘର ପଳାଉଛି, ସେ ଗାଁ ସାରା ଉଠି ଯାଉଛନ୍ତି। ଆମର ଦାବି ହେଲା ଏକର ପିଛା 10 ଲକ୍ଷ ପ୍ଲସ୍ 3 ଟାଇମ୍ସ।
ସରକାରଙ୍କ ଜମି ଯାଇଥିବା ପରିବାରଙ୍କୁ ଏକର ପିଛା 23,000, 27,000, 32,000 ଟଙ୍କା ଦେବାକୁ କହୁଥିବା ବେଳେ ଜମିହରା ପରିବାର କିନ୍ତୁ ବୁଝିବାକୁ ନାରାଜ। ତାଙ୍କର ଦାବି ହେଲା ଏକର ପିଛା 12 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି। ଆସନ୍ତା 4 ତାରିଖ ଦିନ ଜିଲ୍ଲାପାଳ ନିକଟକୁ ଭେଟିବା ପାଇଁ ସେ କହିଛନ୍ତି। ଉଚିତ କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ରାସ୍ତା କାମକୁ ବିରୋଧ କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। Bureau report, Anurag TV.